ନାକରେ କ'ଣ ପଶେଇଥିଲୁ?
ପଛେଇନି ଏଇଟାରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ରାତିରୁ ବ୍ଲଗ୍ଟି ସୁଟ୍ କରୁଛି। ଏଇଠି ଦେଖନ୍ତୁ, ଏଇ ଗୁଡ଼ିଟାକୁ ଭଲ ଭାବରେ ଦେଖିନଥାଏ। ଏଇଟା କ୍ରିସ୍ ନାକ ଭିତରେ ପଶାଇ ଦେଇଥିଲା ରାତିରେ। ତ ରାତି 11ଟାରେ ସେ ପଶାଇଲା, 11ଟା 10ରେ ଆମେ ତାକୁ ହସ୍ପିଟାଲ ନେଇ ଆସିଲୁ, କାହିଁକିନା ଛୋଟ ଛୁଆ ଯେହେତୁ, ଆଉ ସେଇଟା ବାହାରୁଥିଲାନି ବି, କାହିଁକିନା ଭିତରକୁ ଯାଇକି ପଶିକି ଅଟକିକି ରହିଯାଇଥିଲା। ତାପରେ ଏଠି ବାହାର କରିସାରିଲା ପରେ ସିଏ ଦେଖନ୍ତୁ ପୁରା ଆକ୍ଟିଭ୍। ତାପରେ ପଳେଇ ଆସିଲା। ସିଏ ଯେହେତୁ ଏବେ ଛୋଟ ଅଛି, ତାକୁ ସେସବୁ କିଛି ଜଣାପଡ଼ୁନି, ବଟ୍ ଟେନସନ୍ର ଆମେ ମା ବାପାଙ୍କର ହାଲତ ଖରାପ, କାହିଁକି ନା ଛୋଟ ଛୁଆ ଯେହେତୁ। ତାପରେ କ'ଣ କୁହନ୍ତି, ଧନ ରାତିର ଶୋଇଥିଲାନି, ତ ତାକୁ ମୁନୁ କତିର ଛାଡ଼ି ଦେଇ ଯାଇଥିଲୁ। ଆଉ ରାତି ଆମେ ଆସିଲା ବେଳକୁ ହେଇଗଲା ପାଖାପାଖି 1। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଶୋଇପଡ଼ିଥିଲେ, ବଟ୍ ମମିକି ନିଦ କେଉଁଠି ହେବ? ଯେତେ ହେଲେ ମା ମନ ନା, ସେ ଯେମିତିଆ ବି ହୁଅନ୍ତୁ, ମା ମାନେ ତାଙ୍କ ମନଟା ଟୋଟାଲ୍ ବୁଝିବନି ଛୁଆ ଅସୁବିଧାରେ ଅଛନ୍ତି ମାନେ। ତ ଆମେ ଯାଇକି ଆସିଲା ପର୍ଯ୍ୟନ୍ତ ସେ ଦୁଇଥର ଫୋନ୍ କରିକି ବହୁତ ଟେନସନ୍ର, ମୁଁ ଜାଣିଛି ସେ ଶୋଇବେନି। ଆକ୍ଚୁଆଲି ଧନର ଯଦି ଆଜି ଏକ୍ଜାମ୍ ନଥାନ୍ତା, ତାହେଲେ ମୁଁ ମମିକି ବି କହିଥାନ୍ତିନି, କାହିଁକିନା ତାଙ୍କ ଦେହ ବି ଏତେ ଭଲ ରହୁନି ନା। ତ ମୁଁ ଧନୁକୁ ସାଙ୍ଗରେ ହିଁ ନେଇକି ପଳେଇଥାନ୍ତୁ, ବଟ୍ ଯେହେତୁ ଧନର ସକାଳୁ ଏକ୍ଜାମ୍ ଅଛି, ତ ତାକୁ ଶୋଇବାଟା ନିହାତି ଦରକାର। ତ ସେଥିପାଇଁ ତାକୁ ତଳେ ଛାଡ଼ି ଦେଇ ଯାଇଥିଲୁ। ଆଉ ରାତିର ଏକୁଟିଆଟା ତାକୁ ଘରେ ବି ଶୋଇବା ସେଫ୍ ନୁହେଁ ନା। ତ ଏଠି ଦେଖନ୍ତୁ, ସକାଳୁ ସବୁ କାମ ତ କରିବାକୁ ପଡ଼ିବ। ନିଦ ବହୁତ କମ୍ ହେଇଥିଲା, ବଟ୍ ମୁଣ୍ଡ ବହୁତ ବିନ୍ଧୁଥିଲା, କାହିଁକିନା ନିଦଟା ପୁରା ନହେଲେ। ଆଉ ଟେନସନ୍ରୁ ମୋତେ ରାତି 3ଟା ପର୍ଯ୍ୟନ୍ତ ନିଦ ବି ହେଲାନି, କାହିଁକିନା ଯେହେତୁ ଛୋଟ ସିଏ ନା, କିଛି କହିପାରିଲାନି। ଆଜି ଅଧିକ କିଛି ହେଇଥାନ୍ତା, ଏମିତି ମାଇଣ୍ଡର କ'ଣ କ'ଣ କି ସବୁ ପଶିକି ନିଦ ହେଲାନି। ତାପରେ କ୍ରିସ୍ ଡାଡ଼ି ଶୋଇବା ବି ବହୁତ କମ୍ ହେଇଯାଇଥିଲା। ଆଉ ଏଠି ମୁଁ ଚା ନିଜେ ପିଇକି ଗୋଟେ କପ୍ ତାଙ୍କୁ ବି ଦେଇଦେଲି ଗୋଟେ କପ୍। ତାପରେ ଏଠି ଦେଖନ୍ତୁ, ଧନୁକୁ କ'ଣ କୁହନ୍ତି ରେଡ଼ି କରିବାର ଅଛି। ତ ଧନ ତାର ବସିଛି ତା କ୍ରିମ୍ ଆଉ ଚୁଟି ବାନ୍ଧିବା ପାଇଁ। ସେ ଖାଇସାରିଲାଣି। ତ ଆଜି ସେ ନର୍ମାଲି ତା ଡାଡ଼ି କାଲି କେକ୍ ଆଣିଥିଲେ, ସେପ୍ ଖାଇ ଦେଇଥିଲା। ଆଉ ତା ପାଇଁ ଲଞ୍ଚରେ ମୁଁ ଲେମନ୍ ରାଇସ୍ ବନେଇଦେଲି। ଆଉ ଏଠି ହିନ୍ଦୀ ପଢ଼ଉଛି ଦେଖନ୍ତୁ, ହିନ୍ଦୀ, କାହିଁକି ନା ଆଜି ତାର ଏକ୍ଜାମ୍ ଅଛି, ତ କିଛିଟା ତ ସ୍ପେଲିଂ ମିଷ୍ଟେକ୍ ବହୁତ ଅଛି। ସେ ପଢ଼ିବାଟା ଓରାଲ୍ ପାର୍ଟ ପୁରା ଗୁଡ଼୍ ଅଛି, ବଟ୍ ରିଟର୍ନ ପାର୍ଟଟା ବହୁତ ହି ୱିକ୍ ଅଛି। ତାମାନେ ରିଟର୍ନର କ'ଣ କି ତାର ବହୁତ ଗ୍ରାମର ମିଷ୍ଟେକ୍ସ ଅଛି, ସ୍ପେଲିଂ ଯେଉଁଟା। ତ ମୁଁ ତାକୁ କହୁଛି ପ୍ରାକ୍ଟିସ୍ କର ନର୍ମାଲ୍। ସିଏ ବି ଛୋଟ ଅଛି ନା, ତ ଦୁଇ ଜଣ ଛୁଆଙ୍କୁ ମ୍ୟାନେଜ୍ କରି ତାକୁ ସବୁବେଳେ ଫୋକସ୍ ଦେବାଟା ମୁସ୍କିଲ ହେଇଯାଉଛି। ଆଉ କ୍ରିସ୍ର ବି ପଢ଼ାପଢ଼ି ଟିକେ ଆରମ୍ଭ କରେଇ ଦେଇଛି ଏବେ, କାହିଁକିନା ତାକୁ ବି ଫୋକସ୍ ନ କଲେ ସିଏ ଯେଉଁ ଏବେ ନେକ୍ସଟ ମନ୍ଥରୁ ୟା ପ୍ଲେ ସ୍କୁଲ ଗଲେ, ତ ମୁଁ ଭାବୁଛି ନର୍ସରୀର କିଛିଟା ପାଠ ତାକୁ ଏଇ ବର୍ଷ ଶିଖି ନେବାଟା ହିଁ ଠିକ୍। ତ ବଟ୍ ରିଟର୍ନ ପାର୍ଟ ସେ ଜମା ଲେଖୁନି। ମୁଁ ଭାବିଲି ଓରାଲଟା ପଢ଼ୁଛି ନା, ଯେଉଁଟା ନା ଗୋଟେ ତ ପରଫେକ୍ଟ ହେଇଯାଉ। ତାପରେ ଏଠି ଧନର ମୁଣ୍ଡ କୁଣ୍ଡେଇ ଦେଇକି ମୁଁ ତାକୁ ସେଇଆ ବୁଝାଉଥିଲି। ମୁଁ କହିଲି, ତୁ ଟିକେ ବାବା ଏବେଣିକି ଟିକେ ଭଲ ରେସ୍ପନ୍ସିବୁଲ୍ ଟିକେ ହ। ବଟ୍ ସିଏ ଛୋଟଟେ, ସେ କ'ଣ ବୁଝିବ? ତା ଏଜ୍ର ମୁଁ ବି ସେଇଭଳିଆ ଥିଲି, ମୋର ମନରେ ଅଛି। ଆଉ ମୁଁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ମମିକି ବହୁତ ହଇରାଣ କରେ ଖାଇବା ପିଇବା ଲାଗି, ମୋର ମନରେ ଅଛି ଭଲସେ। ତ ସିଏ ତ ଏବେ ଛୋଟ ଅଛି। ତ ଗୋଟେ ଧନର ଭଲ ଆଦତ ଯେ କ'ଣ କୁହନ୍ତି, ସ୍କୁଲ ଯିବାକୁ ସେ କେବେ ଖିଚ ଖିଚ କରେନି, ରେଡ଼ି ହେଇଯିବ ଆରାମସେ। ତ ଏଠି ତାକୁ ଥଣ୍ଡା ଲାଗୁଥିଲା, ମୁଁ କହିଲି ଜ୍ୟାକେଟ୍ଟା ପିନ୍ଧେ। ତ ସେ ନର୍ମାଲି ଏଇ ଜ୍ୟାକେଟ୍ଟା ଚୁଜ୍ କଲା। ଆଉ ପ୍ୟାଣ୍ଟଟା ଦେଖନ୍ତୁ କେତେ ଉପରକୁ ଉଠେଇଛି। ତାପରେ ଏଠି କ୍ରିସ୍ ଡାଡ଼ି ତାକୁ ନେଇକି ଗଲେ। ତ ମୁଁ ତାକୁ କ'ଣଟେ ଗୋଟେ କହିଲି, ଆଉ ସିଏ ଦେଖନ୍ତୁ କେମିତି ରିଆକ୍ଟ ହେଇକି ମୋତେ ଗେଲ କରିବ ବୋଲି ଆସୁଛି, ଦେଖନ୍ତୁ ଦେଖ। ତାପରେ ସେ ପଳେଇଲା ପରେ ମୁଁ ରିଟର୍ନ ପଳେଇ ଆସିକି ଗାଧେଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି, କାହିଁକିନା ସେଇ ଟାଇମ୍ର କ୍ରିସ୍ ଶୋଇଥିଲା। ତ ମୋତେ ଲାଗିଲା କ୍ରିସ୍ ଶୋଇଥିଲା ଅବସ୍ଥାର ଢେର କାମ ହେଇଯିବ। ତ ଗାଧେଇ ପଡ଼ିକି ସାଙ୍ଗେ ସାଙ୍ଗେ ପୂଜା କରିତେ ପଳେଇ ଆସିଲି। ଆଉ ମନ ଯେହେତୁ ଭଲ ନଥିଲା, ସବୁଠୁ ବେଷ୍ଟ କାମ ହେଲା ୟା ତ ମନ୍ଦିର ଯିବେ ଯାଇପାରୁଥିବେ ଯଦି, ନହେଲେ ଠାକୁର ପୂଜା କରିନେବେ, ମନଟା ଟିକେ ପିସ୍ ଲାଗେ। ତ ଆକ୍ଚୁଆଲି ଆମେ କାହିଁକି ନା ତାଙ୍କ ପାଖରେ ସବୁକିଛି, ଆଉ ତାଙ୍କୁ ଅଛପା କିଛି ନାହିଁ ନା ଦୁନିଆର। ତ କ୍ରିସ୍କୁ ନେଇ କିନ୍ତୁ ମୋତେ ଗୋଟେ ଅଫସୋସ ରହେ, କ'ଣ ନା ସବୁବେଳେ ମୁଁ ଠାକୁରଙ୍କୁ ଗୋଟେ ଜିନିଷ ଡାକେ।
ତାପରେ ରାତିର ସୁନସାନ, ସମସ୍ତେ ଶୋଉଥିଲା ଅବସ୍ଥାରେ ଆମେ କ'ଣ କୁହନ୍ତି ହସ୍ପିଟାଲ ଯାଇଥିଲୁ, ଯେଉଁଟାକି ଦେଖିଲା ବେଳକୁ ସତ କଥା ଦୁନିଆର କିଛି ବି ପରମାନେଣ୍ଟ ନାହିଁ।
ମୁଁ ଜାଣିନି ମୁଁ ଯେବେଠୁ ମା ହେଇଗଲିଣି, ମୋର ଆଗରୁ ଟୋଟାଲ ଜୀବନ ମରଣ ଏସବୁ କିଛି ଥିଲାନି।
ବଟ୍ ଯେତିକି ଦିନ ଆମେ ବଞ୍ଚୁଛନ୍ତି ଭଲସେ ହସି ଖୁସିକି ଆଉ ଛୁଆଙ୍କ ସେଲିବ୍ରେସନ୍ ତ ନିହାତି କରିବା ଦରକାର, ଛୋଟ ଛୋଟ ଜିନିଷ।
ଏମିତିରେ ତ ଯେଉଁଟା ଯେତେ ଲେଖା ହେଇଥିବ ସେଇଟା ଯାହା ହେବା କଥା କେହି ବି ଅଟକେଇ ପାରିବେନି।
କାହିଁକି ନା ସତ କଥା ହେଲା ଆମେ ରହିବା ନ ରହିବା କାଲି କେହି ବି କହିପାରିବେନି।
ବଟ୍ ମୁଁ ସବୁବେଳେ ଠାକୁରଙ୍କୁ ଡାକେ କ'ଣ ନା ମୋ ଛୁଆ ମୋ ଆଖି ଆଗରେ ବଡ଼ ହେଇଯାଆନ୍ତୁ, ତାଠୁ ମୋର କିଛି ଦରକାର ନାହିଁ।
ବଟ୍ ଏଇସବୁ ଜିନିଷ ଗୁଡ଼ା ଛୁଆଙ୍କର ସବୁବେଳେ ପାଇଁ ମନରେ ରହିଯିବ।
କିଛି ସୁନା ରୂପା ପଇସା ସବୁ ୱେଷ୍ଟ, ଜାଣିଛନ୍ତି ନା, ମୋତେ ଲାଗେ। କାହିଁକିନା ଯେତେ ବି ରଖିଦେଇ ଗଲେ ମା ଭଳିଆ ଛୁଆକୁ କେହି ବି ଦୁନିଆରେ ଅନେଇବନି। ଏଇଟା କିନ୍ତୁ ପ୍ରକୃତ ସତ। କାହିଁକିନା ତା ଭଳିଆ ତା କାହିଁକିନା ମୁଁ ଜାଣିଛି ମୋ ଛୁଆଙ୍କ ପାଇଁ ମୁଁ କେମିତି ବି ମୁଁ କାହା ପାଇଁ ଖରାପ କାହା ପାଇଁ ଭଲ ନ ହେଇପାରେ, କିନ୍ତୁ ମୋ ଛୁଆଙ୍କ ପାଇଁ ମୋଠୁ ଭଲ ମା କେହି ବି ହେଇପାରିବେନି।
ଆଉ ଦୁନିଆର ଯେତେ ଦୁଃଖ ସୁଖ ସବୁ କୁଆଡ଼େ କ'ଣ ଅଛି ମୁଁ ଜାଣିନି, ବଟ୍ ମୋ ଆଖି ଆଗରେ ଗୋଟେ ଜିନିଷ ମୁଁ ଗୋଟେ ଲକ୍ଷ୍ୟର ଚାଲିଛି, ସେଟା ହେଲା ମୋ ଛୁଆ କେମିତି ବଡ଼ ହେବେ ମୋ ଆଖି ଆଗରେ।
ଏଇଟା କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ 100 କ'ଣ ଟୁ 100% ଗ୍ୟାରେଣ୍ଟି ସହିତ କହିବି।
ମୋର ସତ କଥା ହେଲା ମୋତେ କହିଲା ବେଳକୁ କାନ୍ଦ ବି ଲାଗେ ବହୁତ ଥର, କାହିଁକି ନା ମୁଁ ଜାଣିଛି ଦୁନିଆର ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ମୋ ମମି ଡାଡ଼ି କରି ନେଇଥାନ୍ତେ, ବଟ୍ ସେମାନେ ତାଙ୍କ ଦେହ ପାଇଁ ଭଲ ରହୁନି, ସେମାନେ।
ନିଜେ ଷ୍ଟ୍ରଙ୍ଗ ନାହାନ୍ତି, ତ ସେମାନେ କ'ଣଟା କରିବେ? ଏଇଟା ହେଲା ଦୁନିଆର ସତ କଥା। ବଟ୍ ଆଉ ନହେଲେ କ'ଣ କୁହନ୍ତି, କ୍ରିସ୍ ଡାଡ଼ି ସିଏ କ'ଣ କୁହନ୍ତି, ଜେଣ୍ଟସ୍ ଯେହେତୁ କ'ଣ କୁହନ୍ତି, ସିଏ କ'ଣ ଘର ଦେଖିବେ ନା ଛୁଆଙ୍କୁ ଦେଖିବେ? ତାଙ୍କ ଲାଇଫ୍ ସେମିତି, ସମସ୍ତଙ୍କ ଲାଇଫ୍ କଥା ମୁଁ କହୁଛି। ବଟ୍ ମୋତେ ସେଇଥିପାଇଁ ଠାକୁରଙ୍କୁ ମୁଁ ସବୁବେଳେ ଗୋଟେ ପ୍ରେ ଯଦି କରେ, ଗୋଟେ ପ୍ରେ କରେ, କ'ଣ ନା ମୋ ଛୁଆ ଭଲସେ କେମିତି ବଡ଼ ହେଇଯାଆନ୍ତୁ ମୋ ଆଖି ଆଗର। କାହିଁକି ନା ସତ କଥା ହେଲା, ଆଜିକାଲି ଦୁନିଆ ଦେଖିପାରୁଥିବେ, ସମସ୍ତେ କହିଦିଅନ୍ତି ଆମେ ଅଛୁ, ଇଏ ଅଛି, ସିଏ ଅଛି, ବଟ୍ ଯେତେବେଳେ ପରିସ୍ଥିତି ସେଇଭଳିଆ ଆସେ ନା, କେହି ବି ରୁହନ୍ତିନି। ଆଉ ମୁଁ ଚାହେଁନି ମୋ ଛୁଆ ସେଇଭଳିଆ ହେଇକି ଇଏ ହୁଅନ୍ତୁ, ବରଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ। ସେଟା ମୁଁ ସ୍କୁଲ ୟା ପଇସା ଇଏ ସବୁକୁ କିଛି କେୟାର କରେନି। ବଟ୍ ମୁଁ ତାଙ୍କ ପାଖରେ ଠିଆ ହେଲେ ମୋତେ ଲାଗେ ମୋ ଛୁଆଙ୍କୁ ଯେତିକି ସଂସାରର ବଳ ମିଳିବା କଥା ସେତିକି ମିଳିଯିବ ତାଙ୍କ। କାହିଁକିନା ଗୋଟେ ମାଆ ତାଙ୍କ ପାଖରେ ଠିଆ ହେଲେ ବହୁତ ସାହସ ରୁହେ ଛୁଆଙ୍କର। କାହିଁକିନା ମାଆ ଯଦି ନାହିଁ, ସାହା ନାହିଁ ଗୋଟେ ଜିନିଷ କୁହନ୍ତି, ସେଇ ଜିନିଷଟା ମୋତେ ମେହସୁସ। ମୁଁ ଜାଣିନି ଏସବୁ ଜିନିଷ କାହାକୁ, ଯିଏ ପ୍ରକୃତରେ ଏବେ ମାଆ ସମସ୍ତେ ଯାହାର ଛୁଆ ପିଲା ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଜଣାପଡ଼ୁଥିବ ଫିଲିଙ୍ଗଟା କ'ଣ ବୋଲି। କାହିଁକିନା ସିଏ ଲାଇଫ୍ର ୱାନ୍ ସକ୍ସେସ୍ ହେଇକି ତାଙ୍କ ଲାଇଫ୍ର ସେଟେଲ୍ ହେଇଗଲା କତିରୁ ଆମ ରେସ୍ପନ୍ସିବିଲିଟି ସେତେବେଳେ କ'ଣ କି ଲାଗେ, ଯାହା ହଉ ତାଙ୍କ କଥା ବୁଝିଲା ବାଲା କିଏ କିଏ ଅଛି ନା। ଆକ୍ଚୁଆଲି ମା ବାପାଙ୍କ ଭଳିଆ କେହି ବି ଦୁନିଆର କେହି ବି ବୁଝିବେନି। ବଟ୍ ସିଏ ସେତେବେଳକୁ ସିଏ ସାଂସାରିକ ହେଇକି ତାଙ୍କ ଲାଇଫ୍ର ସିଏ ସେତେବେଳକୁ ବ୍ୟସ୍ତ ହେଇଯିବେ। ତ ସଂସାରର ତ ନିୟମ ସବୁବେଳେ ଏମିତି ରୋଟେଟ୍ ହେଉଥିବ, ବଟ୍ ସେତେବେଳକୁ ସେ ଜାଣିପାରିଥିବେ ସଂସାରଟା କ'ଣ, ଭଲ ମନ୍ଦ ତାଙ୍କୁ ଜଣାଥିବ। ତାପରେ ଯଦି ସେ ଭୁଲ ଭାଲ କଲେ, ସେଇଟା ତାଙ୍କ ଉପରେ। ବଟ୍ ଏବେ ଯେହେତୁ ସେ ଛୋଟ ଅଛନ୍ତି, ତାଙ୍କୁ ଷ୍ଟେପ୍ ସବୁବେଳେ ତାଙ୍କୁ କ'ଣ କୁହନ୍ତି, ମା ବାପା ନିହାତି ପାଖେ ପାଖେ ଦରକାର। ତ ସେଇଟା ହିଁ କ'ଣ କୁହନ୍ତି, ଆଜିକାଲି ସତ କଥା ହେଲା ଦୁନିଆ ଯେମିତି ହେଲାଣି ନା, ଦିନକୁ ଦିନ ବହୁତ ଡର ଲାଗିଲାଣି।
ଆଉ ମୁଁ ପୂଜା କରତେ କରତେ କ୍ରିସ୍ ବି ଉଠି ସାରିଲାଣି, କାହିଁକି ନା ତା ଟାଇମ୍ ହେଇଗଲାଣି। ଆଉ ତା ପାଇଁ ବି ଉପମା ବନେଇ ଦେଇଛି, ତାକୁ ଖୋଇଦେବି।
ଛୁଆମାନେ, ପିଲାମାନେ ସମସ୍ତେ ଭଲ ରହିଲେ ଭିତରେ ଆମେ ଅଛନ୍ତି ନା।
ଆଉ ତାପରେ କ'ଣ କୁହନ୍ତି, ବାକି ସବୁ ରୋଷେଇବାସ କାମ କରିବା।
ଓକେ ଫ୍ରେଣ୍ଡସ୍, ଏତିକି ଥିଲା ମୋ ମନର କଥା।
ଆଜିର ବ୍ଲଗ୍ ଏତିକି ଥିଲା।
ଇଆଡ଼ୁ ସିଆଡ଼ୁ ଗପି ଦେଇଛି ଭାବୁଥିବେ, ସରି ଯଦି କାହାକୁ କିଛି ଖରାପ ଲାଗିଛି।
ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କାହିଁକି ନା ଲାଇକ୍ ଆଉ ଯଦି ଖରାପ ବି କିଛି ଲାଗୁଛି, କମେଣ୍ଟ କରନ୍ତୁ, ତାକି ମୁଁ ନେକ୍ସଟ ଚେଞ୍ଜ କରିଦେବି।
କିନ୍ତୁ କ'ଣ କୁହନ୍ତି, ଆଜିର ପୂଜାଟା ମୋତେ ସତରେ ଠାକୁରଙ୍କ କତିରେ ବସିକି କିଛି ବହୁତ ଶାନ୍ତି ଲାଗିଲା ମନକୁ ପୂଜା କରିସାରିଲା ପରେ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care, thank you.
ପକେଇ ଦେଇଥିଲୁ?
ତୋ ପାଇଁ ଥିଲା।
ହଁ, ଟବ୍ରେ ଥିଲା। କେମିତା ପସେଇଲୁ ନାକରେ? ସେମିତା ଶୁଙ୍ଘିକି ପସେଇ ଦେଇଥିଲୁ? ସେଗୁଡ଼ା ଶୁଙ୍ଘିବୁନି, ସେଦିନ କହିଥିନି ନା, ଦନୁକୁ ପାଟି କରିଥିନି ନା?
ନା।
କୋଉଠୁ ପାଇଲୁ?
ତୋ ପାଇଁ ଥିଲା।
ଟବ୍ରେ ଥିଲା? ମିଛ କହନା, ଟବ୍ରେ ମୁଁ ଦେଖିଥିଲି, ଥିଲାନି?
ତମେ ପକେଇଛ?
ନା।
କିଏ ପକେଇଛି?
ଧନ।
ଧନ ପକେଇନି।
ଆଉ କିଏ ପକେଇଲା? ତୁ ପକେଇଲୁ?
ନା, ମୁଁ ବି ପକେଇନି।
ଆଉ ତୁ କାହିଁକି ଶୁଙ୍ଘୁଥିଲୁ ସେଟା?
କୋଉଟା?
ସେଇଟା ନାକ ଭିତରକୁ ପଶି ଯାଇଥିଲା ନା?